ସାରା ଭାରତ ବର୍ଷରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିନ ଅବସରରେ ପଦଯାତ୍ରା ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡିସ୍ଥିତ ଶହୀଦ ମିନାରଠାରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ନବରଙ୍ଗପୁର ସହରର ଆରଡିସି ପଡ଼ିଆ ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ବହୁ ସରକାରୀ କର୍ମଚାରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। 100 ଫୁଟର ତ୍ରିରଙ୍ଗା ଧରି ନବରଙ୍ଗପୁର ଯାତ୍ରା ହୋଇଥିଲା। ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବାର୍ତ୍ତା ଅତିଥିମାନେ ଦେଇଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତକୁ ଶ୍ରେଷ୍ଠ କରିବାର ସହ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରାଯାଇଥିଲା।
ଯେଉଁ ଦୃଢ଼ତା ଥିଲା ଏବଂ ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା କରିବା ଏବଂ ଭାରତବର୍ଷର ବିକାଶ ପାଇଁ ବିଶେଷ କରି ଯୁବକମାନଙ୍କର ସେ ଜଣେ ପ୍ରେରଣାଦାୟକ ବି ଥିଲେ। ତ ଏଭଳି ଇଏରେ ଆଜି ତାଙ୍କର ଇଏରେ ଆମେ ଯେଉଁ ଏକତା ପଦଯାତ୍ରା ଯେଉଁ ହେଇଛି, ଏଇ ମାଧ୍ୟମରେ ଆମର ଆଜି ଯେମିତି କି ଆମେ ଏକ ଭାରତ ଶ୍ରେଷ୍ଠ ଭାରତ, ସେମିତି ଆଜି ଆତ୍ମନିର୍ଭରଶୀଳ ଭାରତ, ଆମେ ସମସ୍ତେ ଏକ ଭାରତ ଆତ୍ମନିର୍ଭରଶୀଳ ଭାରତ, ଯେମିତି ସମସ୍ତେ କେମିତି ଆତ୍ମନିର୍ଭରଶୀଳ ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନକୁ କେମିତି ସାକାର କରିବା, ଆଜି ଏଇ ବିଷୟ ସମସ୍ତଙ୍କ ପାଖରେ କେମିତି ଏ ମେସେଜ ଯିବ, ସେଇଥିପାଇଁ ଆଜି ସାରା ଭାରତ ବର୍ଷରେ ସବୁ ଜାଗାରେ ଆଜି ଏଇ ଏକତା ପଦଯାତ୍ରା ଆଜି ହେଉଛି।
ନବରଙ୍ଗପୁରରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।